ମେଷ ରାଶି, Nine of Swords, the Page of Wands, the Page of Cups। ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଗୋଟେ ନ୍ୟୁଜ୍କୁ ଆପଣ ଯାହା ସମ୍ଭାଳି ନେବେ, ଆଉ ଗୋଟେ ନ୍ୟୁଜ୍କୁ କ'ଣ କରିବେ ଆପଣ ହିଁ ଜାଣନ୍ତି। ସ୍କିପ୍ କରିବାକୁ ପଡ଼ିବ। ଆପଣଙ୍କ ମନରେ ଦୁଃଖ କଷ୍ଟ କିଛି ଆସିଥିଲା, ଆଜି ଏଥିରୁ ବାହାରିବାକୁ ଚାହିଁବେ। ଖାଇବା ପିଇବା, ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଚାହିଁବେ। ମାଆଙ୍କ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। ଆପଣ ଆଜି ମହିଳାମାନେ ରୋଷେଇ ଘରେ ଅଧିକ ସମୟ ରହିବେ, ଖାଇବା ପିଇବା ବନେଇବେ, ଖୁଆଇବେ ଅନ୍ୟମାନଙ୍କୁ। ପୁରୁଣା କାମ ସହିତ ଆଜି କନେକ୍ଟ ରହିବେ। ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କାମ ଅଛି, କାମ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ବୃଷ ରାଶି, Justice card, Ten of Cups, the King of Cups। ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ, ଆଜି କିଛି ନ୍ୟାୟ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଇବା ପିଇବା, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ। ଖୁସି ଉତ୍ସାହର ସହିତ ପାଖପାଖ ଜାଗାକୁ ଯାତ୍ରା କରିବେ। କାମ ବି ଭଲରେ ହେଇଯିବ। ଫାଇନାନ୍ସିଆଲ ଦିଗ ଆଜି ବହୁତ ବଢ଼ିଆ ରହିବ, ସାଉଣ୍ଡ ରହିବ। ଆପଣଙ୍କର ଆଜି କୌଣସି ସମ୍ବାଦ ବି ଆପଣଙ୍କୁ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆଜି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ କପ୍ସ ଇଏ ବି reverse, the Queen of Cups ଇଏ ବି ରିଭର୍ସ। ଆଜି ଆପଣ କେୟାରଫୁଲ୍ ରହିବେ। ଯାତ୍ରା ଅଛି କିମ୍ବା ଖର୍ଚ୍ଚ ବାର୍ଚ୍ଚ ହେବ, କିଣାକିଣି କରିପାରନ୍ତି। ପାଦରେ କିଛି ଆଘାତ ଲାଗିପାରେ, ହେଲ୍ଥର କିଛି ଇସ୍ୟୁ ହେଇପାରେ, କିଛି ବାହୁରେ ବା ହାତରେ କିଛି ମାଡ଼ ହେଇପାରେ। ଆପଣ ଆଜି ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଆଜି ପଇସା କିଛି ଅର୍ଥ ଅନର୍ଥରେ ଯାଇପାରେ, ଆପଣ ଠିକ୍ ଦିଗରେ ଯିବ ନାହିଁ, ଭୁଲ ଷ୍ଟେପ୍ ନେଇ ଯାଇପାରନ୍ତି। ଆଜି କେୟାରଫୁଲ୍ ରହିବେ, କିଛି ସିଚୁଏସନ୍ ବିଗିଡ଼ି ଯିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, the King of Swords, the Emperor, Four of Pentacles। ମାନ ସମ୍ମାନ ମିଳିବ, ଅର୍ଥ ବି ପ୍ରାପ୍ତି ହେବ। ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। କୌଣସି ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଖୁସି ରହିବେ। ଖାଇବା ପିଇବା ତ ବହୁତ ଭଲ ଅଛି, ଖାଲି ଖାଇବା ପିଇବା ନାହିଁ, ଆଜି କିଛି ଉପହାର ବି ମିଳିବ। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଯଦି କିଛି କାମ କରୁଛନ୍ତି, ଅଲଗା ଜାଗାରେ ଅଛନ୍ତି, ଆଜି ସେଇ ଜାଗାରେ ବି ଆଜି ଖୁସି ରହିବେ। କିଛି ମିରାକିଲ୍ ହେବ ଆଜି ଆପଣଙ୍କ ପାଇଁକି, ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଡିପ୍ ଗ୍ରୀନ୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Six of Cups, Ace of Swords reverse ଆସୁଛି, ଦ ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଆଜି ବୃଥାରେ ଯିବ। ଯେଉଁଟାକୁ ଧରି ବସିଛନ୍ତି, ଯେଉଁ କାମ ଭାବୁଛନ୍ତି କି ସିଓର ସର୍ଟ ଅଛି, ଆଜି ସେମିତି କିଛି ହେବ ନାହିଁ। ବେଳେବେଳେ ଆଖିରେ ଦେଖାଯାଉଥିବା ଜିନିଷ ବି, ସତ ଲାଗୁଥିବା ଜିନିଷ ବି ମିଥ୍ୟା ବି ହେଇପାରେ, ଧୋକା ବି ମିଳେ ବେଳେବେଳେ। ଆଜି ଆପଣ ପିଲାଦିନର ଜାଗାକୁ, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। ଯେଉଁ ଉମିଦ ବା ଯେଉଁ ଆଶା ଭରସା ନେଇକି ଯାଇଛନ୍ତି, ସେମିତି କିଛି ନ ହୋଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। ଆଜି ମାଇଣ୍ଡ ସେଟ୍ ଠିକ୍ ରହିବ ନାହିଁ। ହେଲ୍ଥ ଇସ୍ୟୁ ହେଉ ନହେଲେ ଖର୍ଚ୍ଚ ଅଧିକ ହେଉ, ଆଜି ଗୋଟେ ଅଲଗା ଜୋନ୍କୁ ଆଜି ପଳେଇଯିବେ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଆପଣ କିଛି ସ୍ୱପ୍ନ ବି ଦେଖିବେ, ସ୍ୱପ୍ନରେ କିଛି ଇଣ୍ଡିକେସନ୍ ମିଳିବ, ସେଇଟାକୁ ଆପଣ ଭଲ ଭାବରେ ଆନାଲିସିସ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, the Moon card, Six of Wands, the Wheel of Fortune। ବହୁତ ବଢ଼ିଆ କାର୍ଡ଼।
ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେବେ। ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କର ଭାଇ ଭଉଣୀ, ପିତାଙ୍କର ଭାଇ ଭଉଣୀ, ମାଆଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ଆଜି କିଛି ଲୋଭ ବି ମନକୁ ଛୁଇଁବ, କିନ୍ତୁ ନିଜ ଲୋକ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ଗୃହରେ ଆପଣ ଗୃହର ଅଧିପତି ଏକ୍ଜଲ୍ଟେଡ଼ ହେଇକି ଅଛନ୍ତି, ତେଣୁ ଗୋଟେ ଏଇ ସମୟରେ ଗୋଟେ ବଡ଼ ଜିନିଷ କିଛି ଆଚିଭ୍ କରିବେ, ଗୋଟେ ବଡ଼ କାମ ବି ହେବ। ଆଜି ତ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କିଛି ମନର କଥା ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ପ୍ରଫିଟ୍ ପାଇବେ। ଏବେ ଯାହା ବୁଣିବେ, ସେ ଗଛଟା, ମଞ୍ଜି ଯେଉଁ ବୁଣିବେ, ଏ ଗଛଟା ବହୁତ ଜଲ୍ଦି ହେବ ଆଉ ଜଲ୍ଦି କିଛି ରେଜଲ୍ଟ ମିଳିବ। ବହୁତ ବଢ଼ିଆ ଦିନ ଅଛି ଏବେ ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଶସ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି, the Knight of Swords, the Chariot card, the Magician card। ଆଜି କର୍ମର କିଛି ମ୍ୟାଜିକ୍ ହେବ। ବହୁତ କାମ କରିବେ ଏବେ। ଏଇକ୍ଷଣି ଆପଣ ଯେମିତି କାମ କରିବେ ଆଉ ଏବେ କିଛି ଇନଭେଷ୍ଟ କରିବେ, ଖର୍ଚ୍ଚ ମଧ୍ୟ ଏକ୍ସେସ୍ ଖର୍ଚ୍ଚ ହେବ ଆପଣଙ୍କର ଏଇକ୍ଷଣି। ଆଜି ତ ବି ଅଛି, କିଛି ପରିଶ୍ରମ କରିବେ। ଯେମିତି ପରିଶ୍ରମ କରିବେ, ଆଗକୁ ଆପଣଙ୍କୁ ସେମିତି କିଛି ରେଜଲ୍ଟ ମିଳିବ। କ୍ୟାରିୟରକୁ ନେଇକି କିଛି ଚିନ୍ତା କରୁଛନ୍ତି ଯଦି, କ୍ୟାରିୟର ବି ନାହିଁ କିମ୍ବା ଯେଉଁମାନଙ୍କର କ୍ୟାରିୟର ଚେଞ୍ଜ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଏବେ ଆପଣଙ୍କୁ ସୁଯୋଗ ମିଳିଯିବ। ଆପଣ ବାହାରକୁ ଯିବା ପାଇଁକି ବି କିଛି, ଯେଉଁମାନେ ଆଉଟସାଇଡ଼୍ ଇଣ୍ଡିଆ କିମ୍ବା ବାହାର କିଛି ଆଉଟସାଇଡ଼୍ ଓଡ଼ିଶା ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏବେ ସୁଯୋଗ ମିଳିଯିବ, ଟ୍ରାଏ କରନ୍ତୁ। ତା ସହିତ ଆଜି କିଛି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁକି ଆପଣଙ୍କର ଅର୍ଥ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 10। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବିଛା ରାଶି, the Lovers card, Nine of Wands, the Death card। ଆଜି କିଛି ରିଲେସନର ଏଣ୍ଡ ହେବ। ଆପଣ ଆଜି ଭିଡ଼ ଭିତରୁ କିଛି ନା କିଛି ଏକୁଟିଆ ରହିକି ନିଜ କାମକୁ କରିବା କଥା କେମିତି କରିନେବେ। ଦି ଲଭର୍ସ କାର୍ଡ଼, ରିଲେସନ୍ ବହୁତ ବଢ଼ିଆ ରହିବ। ଅତି କ୍ଲୋଜ୍ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। ଆଜି ବାଡ଼େଇ ହେଇଯିବା, ଗୋଡ଼ ଛୋଟ ମୋଟ କିଛି ଏମିତି ବେଳେବେଳେ ଆପଣଙ୍କର ହୁଏ ବାରମ୍ବାର। ଆଜି କିନ୍ତୁ ବହୁତ କେୟାରଫୁଲ୍ ରହିବେ। ରାସ୍ତାରେ ଯିବା ସମୟରେ ସ୍ପିଡ଼ ଗାଡ଼ି ଆଦୌ ଚଲାନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଚିନ୍ତା କରିବେ। ଆଜି କିଛି ଛାଡ଼ିବାକୁ ପଡ଼ିବ ଆପଣଙ୍କର। କିଛି ମହିଳାମାନେ ଖାଦ୍ୟ ନଷ୍ଟ ହୋଇପାରେ, କିଛି ପୋଡ଼ି ଯାଇପାରେ। ଆଜି ରୋଷେଇ ଘରେ ଥିଲାବେଳେ କେୟାରଫୁଲ୍ ରହିବେ। କିଛି ସାମାନ ଆଜି ଭାଙ୍ଗି ଯାଇପାରେ। ଆଜି ନିଜକୁ ପରିବର୍ତ୍ତନ କରିବେ। ବାସ୍ତବତା ସହିତ ଅନୁଭବ କରିବାକୁ ପଡ଼ିବ ଆପଣଙ୍କୁ। ଆଜି କିଛି ରିସର୍ଚ୍ଚ କରିବେ ଆଉ ଜାଣିବେ ମଧ୍ୟ। ଆପଣଙ୍କର କୌଣସି କାମ ଆଜି ଲିଟିଗେସନରେ ପଡ଼ିଯାଇପାରେ। କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁନି, ନ୍ୟାଚୁରାଲ୍ ଲାଇଫକୁ ଲିଡ଼୍ କରନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ଆଜି ହେଲ୍ଥ ଇସ୍ୟୁ ବଢ଼ିଯିବ, କେୟାରଫୁଲ୍ ରହିବେ। ଯେଉଁମାନଙ୍କର ଅପରେସନ୍ ଆଜି ଡେଟ୍ ଅଛି, ଆପଣଙ୍କର ଭଲରେ ଭଲରେ ଅପରେସନ୍ ହେଇଯିବେ। ଭଲ ଡକ୍ଟର ମଧ୍ୟ ଆପଣଙ୍କୁ ମିଳିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, the Queen of Pentacles, Eight of Cups, Three of Pentacles। ଆଜି ଦାନ ପୁଣ୍ୟ କରିବେ। ଆଜି ମିଳିଲା ପରେ ସବୁ ଛାଡ଼ିଦେବେ, କିଛି ଲୋଭ ରହିବନି। ଆଜି ଆପଣ କିଛି ପ୍ରଶ୍ନର ଉତ୍ତର ମିଳିଯିବ ଆପଣଙ୍କୁ।
ପାଖ ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଘରକୁ ଅତିଥି ଆସିପାରନ୍ତି କିମ୍ବା ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ଯାତ୍ରାରୁ ଲାଭ ମିଳିବ। ଯଦି ଆପଣଙ୍କର ଅଫିସିଆଲି କିଛି କାମ ଅଛି, ଏ କାମରେ ଆପଣ ଲାଗି ରୁହନ୍ତୁ, ଆପଣଙ୍କର କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ଆଗକୁ ନେଇଯିବେ, ଅର୍ଥାତ୍ ଆପଣଙ୍କ ରିଲେସନ୍ ହେଉ, ଫ୍ୟାମିଲି ଲାଇଫ୍ ହେଉ କିମ୍ବା କୌଣସି ରିଲେସନ୍ ଆଜି ଆପଣଙ୍କର ଆଗକୁ ବଢ଼ିବ। ଆଜି କିଛି ଡିସିସନ୍ ନେବେ ଫ୍ୟୁଚର୍ ରିଲେଟେଡ଼୍। ଆପଣଙ୍କ ପାଇଁ ଆଜି କିଛି ବିଜନେସ୍ର ଡିଲ୍ ଅଛି। ଭଲ ଦିନ ଅଛି। ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 45। ଆପଣ ଆଜି ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Cups, the Empress ଆଉ ରିଭର୍ସ ବି ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କାମକୁ ଭଲକରି ଦେଖନ୍ତୁ, ଆପଣ କେତେ ଠିକ୍ କରିଛନ୍ତି, ଭୁଲ କରୁଛନ୍ତି, ଆନାଲିସିସ୍ କରନ୍ତୁ, ତାହେଲେ ଆପଣଙ୍କୁ କିଛି ଗୋଟେ ନିର୍ଯାସ ମିଳିବ। ନହେଲେ ଆଜି ନିଜେ ହିଁ ନିଜର ଶତ୍ରୁ ହେଇଯିବେ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, ଛୋଟ ଛୋଟ କାମକୁ ନେଇକି ଆଜି ବ୍ୟସ୍ତ ରହିବେ, କର୍ମଚାରୀ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ପୁଣି କିଛି ଆଜି ଶତ୍ରୁ ସହିତ ସିଚୁଏସନ୍ରେ ହେଇଯାଆନ୍ତୁ, କେହି ଲୋକ ବି ହେଇପାରନ୍ତି କିମ୍ବା କିଛି ଆଜି ଶତ୍ରୁ ପୀଡ଼ା ମଧ୍ୟ ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଅଧିକ କରିବାକୁ ପଡ଼ିବ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ବଢ଼ିଯିବ। ଆଜି ହେଲ୍ଥ ରିଲେଟେଡ଼୍ କେୟାରଫୁଲ୍ ରୁହନ୍ତୁ। ଆଜି ଅନ୍ୟମାନଙ୍କୁ ସେବା ମଧ୍ୟ କରିବେ। ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 21। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, the High Priestess, the Ten of Pentacles, the Two of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି କରିନେବେ, ଖୁସି ରହିବେ। ଆପଣଙ୍କ ସହିତ କିଛି ପ୍ରଶ୍ନର ଉତ୍ତର ଆପଣ ଆଜି ପାଇଯିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବ। ପିଲାଙ୍କ ସହିତ ଖୁସି ରହିବେ, ନିଜର ପସନ୍ଦର ଲୋକ ସହିତ ଖୁସି ରହିବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ। କିଛି ଏଣ୍ଟରଟେନମେଣ୍ଟ ସହିତ କନେକ୍ଟ ରହିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। କିଛି ନୂଆ ସ୍କିଲ୍ ଡେଭଲପ୍ ହେବ। କିଛି ନୂଆ ସାମାନ ଆଜି କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।